ଶ୍ରୀମଦ୍ଭାଗବତ ତୃତୀୟ ସ୍କନ୍ଧ ଏକବିଂଶୋऽଧ୍ୟାୟ। ବିଦୁର ଉବାଚ। ବ୍ରାହ୍ମର ତହୁଁ ଜାତ ଜନୁ, ଯେ ପୂର୍ବେ ସ୍ୱୟମ୍ଭୁବ ମନୁ। ତାହାର ବଂଶ ଏ ଜଗତେ, କି ରୂପେ ପ୍ରସରିଲା ଯେତେ। ସ୍ୱୟମ୍ଭୂର ଦୁଇ ପୁତ୍ର, ଉତ୍ତାନପାଦ ପ୍ରିୟବ୍ରତ। ତେଜେ ପ୍ରଚଣ୍ଡ ସେ ବିରାଜେ, ଏ ସପ୍ତଦ୍ୱୀପ ମହୀଭୁଜେ। ତାର ଦୁହିତା ଅନୁପମ, ତାହାର ଦେବହୂତି ନାମ। କନ୍ଦର୍ପ ତାର ନିଜ ପତି, ନିଜ ଭୁବନେ ଦେବହୂତି। ସେବା କରଇ ଅନବରତେ, ଯେ ଧର୍ମ ପତିବ୍ରତା ମତେ। ସ୍ୱୟଂ ସ୍ୱଭାବେ ଷଡ଼ଭାଗେ, ତାହାର ପୁତ୍ର ଯେତେ ବର୍ଗେ। ଜନ୍ମିଲେ କହ ମୋ ଅଗ୍ରତେ, ଭୋ ମୁନି ଦୟା ଯେବେ ଚିତ୍ତେ। ସେ ମହାଖ୍ୟାତି ମୁନିବର, ଆକୃତି ସଙ୍ଗତେ ବିହାର। ଦକ୍ଷ ଯେ ବ୍ରହ୍ମା ପୁତ୍ର ଥିଲେ, ପ୍ରସୂତି କନ୍ୟା ବିବାହ ଦେଲେ। ସେ ବ୍ରହ୍ମାସୁତ ଋଷିବର, ଯୋଗ ସାଧନେ ନିର୍ବିକାର। ମୁନି ଦୁହିତା ପତି ପାଇ, କେବେହେଁ ସଙ୍ଗ ନ ଛାଡ଼ଇ। ମୈତ୍ରେୟ ଉବାଚ। କନ୍ଦର୍ପ ରାଇ ବେଦବର, ବୋଇଲେ ତୁ ତୋ ସୃଷ୍ଟି କର। ବ୍ରହ୍ମାଙ୍କ ଆଜ୍ଞା ଘେନି ଶିରେ, ମିଳିଲା ସରସ୍ୱତୀ ତୀରେ। ଘୋର ଉପରେ ନିମଜ୍ଜିଲା, ଶୁଣ ହୋ ଯେତେ ତପ କଲା। ଦେବଙ୍କ ଆୟୁଷ ବରଷେ, ପଶିଲା ଆତ୍ମାର ବିଶ୍ୱାସେ। ତପ ସମାଧି କ୍ରୀଡ଼ା ଯୋଗେ, ନିଶ୍ଚଳ ଭକ୍ତି ଅନୁରାଗେ। ତାର ସମୀପେ କୃଷ୍ୟ କେତେ, ତକ୍ଷଣେ ହୋଇଲେ ପ୍ରକାଶେ। ଶ୍ଲୋକ ଶରୀର ଶୂନ୍ୟ ମାର୍ଗେ, ଯେ ରୂପେ ହୋଇ ସତ୍ୟଯୁଗେ। ଶବର ବ୍ରହ୍ମ ରୂପ ଧରି, ଯେତେ ଆଦିତ୍ୟ ନୁହେଁ ସରି। ଲୋଚନ ପୁଣ୍ଡରୀକ୍ଷ ଦଣ୍ଡ, ସୁରର ଅଳଙ୍କାର କପୋଳ। ବିରାଜେ ବସ୍ତ୍ର ପରିଧାନ, ସ୍ନିଗ୍ଧ ମୁଣ୍ଡ ଯେ ଶୋଭାବନ। କିରୀଟ କୁଣ୍ଡଳ ବିରାଜେ, ଶଙ୍ଖ କମଳ ଗଦା ସାଜେ। ଚକ୍ର ବିରାଜେ ଦଣ୍ଡକରେ, ତେଜିଣ ଦଶ ଦିଗପୁରେ। ସ୍ମିତ ଅଧର ରଙ୍ଗବେନି, ବିରାଜେ ନିଜ ତେଜ ଘେନି। ସୁନ୍ଦର ହିସ ମନ ମୋହେ, କୋଟି କନ୍ଦର୍ପ ରୂପ ଶୋହେ। ଗରୁଡ଼ କନ୍ଧେ ଆରୋହଣ, ଅମୂଲ୍ୟ ରତ୍ନ ବିଭୂଷଣ। ସୁରଙ୍ଗ ଅନୁଗ୍ରହ ମୁଖ, ଦେଖନ୍ତେ ହରେ ଭବଦୁଃଖ। ବ୍ରହ୍ମା ବରଷେ ତପଶ୍ରମେ, ଯେ ରୂପେ ବହେ ଉପଶ୍ରମେ। ଶ୍ରୀବତ୍ସ ଚିହ୍ନ ହୃଦେ ସାଜେ, କୌସ୍ତୁଭମଣି କଷ୍ଠ ମାଝେ। କୁନ୍ତି ମଣ୍ଡଳେ ବିଷ୍ଣୁ ଦେଖି, ଉଠିଲା ଆସନ ଉପେକ୍ଷି। ରୋମ ହରଷେ କଳେବର, ନୟନେ ପୂରେ ଅଶ୍ରୁଜଳ। ବର ଅଞ୍ଜଳି ଦେଇ ମଧ୍ୟେ, ଦଣ୍ଡ ପ୍ରଣାମ ଭୂମିଗତେ। ଆନନ୍ଦେ ପୂରେ ମନୋରଥେ, ଅନନ୍ତେ ହୃଏ ଗତାଗତେ। ଭୋ ନାଥ ତୋର ଦଶ ଦଶେ, ନିର୍ମଳ କଲା ମୋ ନୟନ। ଯେ ରୂପେ ଗେଳିବାର ଅର୍ଥେ, ଯୋଗ ସାଧନ୍ତି ମୁନିମନ୍ତେ। ଭୋ ନାଥ ତୁମ୍ଭର ଚରଣେ, ଜୀବର ପରମ କାରଣେ। ତୋ ପାଦ ପଦ୍ମ ଆଶ୍ରୟ କରି, ଭବସାଗରୁ ଯାନ୍ତି ତରି। ଏ ଭାବ ଛାଡ଼ି ଏ ସଂସାରେ, ବିଷୟ ମୁଖ ଆଶ୍ରୟ କରେ। ନରକେ ଯାନ୍ତି ସେହି ମତେ, ସେ ତ ପାଇବେ କେମନ୍ତେ। ସେହି ପ୍ରକାରେ ମନ ମୋର, କଳ୍ପଇ ବିଷୟ ଗୋଚର। ତୋର ଆଦେଶ ସୃଷ୍ଟି ଧର୍ମେ, କଳ୍ପିତ ଗୃହସ୍ଥ ଆଶ୍ରମେ। ସେ ଗୃହ କର୍ମ ଧେନୁ ପ୍ରାୟେ, କୁଟୁମ୍ବ ଜନ ମନ ମୋହେ। ତୋର ଚରଣେ କଳ୍ପଦ୍ରମ, କି ଆଶେ ଲୋଭେ ପ୍ରାଣୀ ଶ୍ରମ। ସେ ଅନୁଗ୍ରହେ ମନୁରାଜା, କଳ୍ପିତ ତାହାର ତନୁଜା। ମୁଁ ପୁଣି ସର୍ବ ପ୍ରାଣୀ ହିତେ, ଯେମନ୍ତେ ତୋ ଚରଣାଗତେ। ବଳେ ନିବେଦି ଗୃହ ଧର୍ମେ, ଯେମନ୍ତେ ନରମ ଆଶ୍ରମେ। ତୋ କଥା ତାପତ୍ରୟ କ୍ଷେତ୍ର, ଏ କଥା ଜଗତେ ବିଖ୍ୟାତ। ତୋ ରୂପ ଗୁଣ ଅବତାର, ନିର୍ମଳ ବହେ ସୁଧାଧାର। ତୋତେ ଲୋଭିତ ଯାର ଚିତ୍ତେ, ସେ ନୁହେଁ କାଳ ଗ୍ରସ୍ତେ ଗ୍ରନ୍ଥେ। ତୁ ଏକ ରୂପୀ କ୍ଷଣ ଦେହ, ଯୋଗ ମୋହିନୀ ଘୋର ମୋହ।
କରଇ ସୃଷ୍ଟି ସ୍ଥିତ୍ୟନ୍ତେ ଯେ ତୋର ଆଜ୍ଞା ଘେନି କ୍ଷତେ। ଭୋ ନାଥ, ତୋହର ମହିମା କେ କହିପାରେ ଗୁଣ ସୀମା। ଏମନ୍ତେ ମୁନି ବାକ୍ୟ ଶୁଣି ଗରୁଡ଼ କନ୍ଧେ ଚକ୍ରପାଣି। ଜ୍ୟୋତି ସ୍ୱରୂପ ଶୂନ୍ୟେ ଥାଇ କହନ୍ତି ମୁନି ମୁଖ ଚାହିଁ। ଶ୍ରୀ ଭଗବାନ ଉବାଚ। ଶୁଣ ହୋ ପ୍ରଜାପତି ସୁତ, ମୁହିଁ ଜାଣଇ ତୋର ଚିତ୍ତ। ତୁ ଯେବେ ପୂଜି ମୋ ଚରଣ କଳ୍ପିଲୁ ସୃଷ୍ଟିର କାରଣ। ତୁ ଏବେ ସାବଧାନେ ଶୁଣ କହିବା ତହିଁର କାରଣ। ତୋ ପୂର୍ବେ ପଦ୍ମ ଯୋନି ତନୁ ସ୍ୱୟଂ ସମ୍ଭୂତ ସ୍ୱୟମ୍ଭୁବ ମନୁ। ଏ ବ୍ରହ୍ମବଂଶେ ରାଜା ହୋଇ ଭୁଞ୍ଜନ୍ତି ସପ୍ତ ଦ୍ୱୀପ ମହୀ। ତାହାର ଶତରୂପ ନାରୀ ସ୍ୱରୂପେ ଲକ୍ଷ୍ମୀ ରୂପେ ଧରି। ସେ ଏକ ଦିନେ ଏକମତେ ମୋ ରୂପ ଦେଖିବାର ଅର୍ଥେ ଏ ତୋର ସମୀପେ ସାକ୍ଷାତେ ମିଳିଲେ ବେନି ଦିନ ଅନ୍ତେ। ତାର ଦୁହିତା ଦେବହୂତି ରୂପେ ସମାନ ନୋହେ ରତି। ତାହାର ବୟସ ରୂପ ଗୁଣେ ଅପରେ କେ ଅଛି ପ୍ରମାଣେ। ତୋ ରୂପ ଅତି ମନୋହର, ତୁ ତାହା ଅନୁରୂପେ କର। ସେ କନ୍ୟା ସମ ପର୍ବ ତୋତେ ଯେ ବିଧି ବିଧାନ ଉକତେ। ତୁ ମୋ ଚରଣେ ଚିତ୍ତ ଦେଇ ଯେତେ ବରଷ ତପ ଧ୍ୟାଇ ନିରତେ କଲୁ ଆତ୍ମଯୋଗ ଏ ବିଶ୍ୱତତ୍ତ୍ୱ ଅନୁଭବ। ମୁହିଁ ଦୁହିତା ତାର ସଙ୍ଗେ ନିରତେ ଅଛି ଅନୁରାଗେ। ସେ ତୋର ତୁଲେ କରି ଭାବ ସ୍ୱୟଂ ସତ୍ୱରେ ଗର୍ଭ ପ୍ରସରିବ। ତୋର ସଙ୍ଗତେ ତାର ବ୍ୟଜ ସେ ଅବା ପ୍ରତ୍ୟେକ ଉପୁଜେ। ରୂପ କି ଦେବା ଅନୁପମ ହୋଇବ ଅନୁଗତ ନାମ। ତୁ ଯେ ମୋହର ଭାବରତି ଆତ୍ମା ଇରତ ପ୍ରାୟ କରି। ଅଶେଷ ଭୂତେ ତୋର ଦୟା ତୋତେ ନ ଲାଗେ ବିଷ୍ଣୁ ମାୟା। ଆତ୍ମାରେ ଜଗତ ଆବୋରି ତୁ ଯେ ମୋହର ଭାବ ଭରି। ତପ ସାଧିଲୁ ଚିରକାଳେ ମୋହର ସଂସାର ଉଲ୍ଲଘେ। ଏଣୁ ମୁଁ ପଶି ତୋର ବୀଜ ସ୍ୱଭାବେ ବିଷ୍ଣୁ ମହାତେଜ। ତୋହର ହେତୁ ମୁଁ ସମ୍ଭୂତ ହୋଇବ ଦେବହୂତି ସୁତ। ଏମନ୍ତ କହି ମୁନି ଆଗେ ହରି ଗମିଲେ ସ୍ୱର୍ଗ ମାର୍ଗେ। ମିଳିଲେ ବିନ୍ଦୁ ସରୋବର ନିର୍ମଳ ସରସ୍ୱତୀ କୂଳେ। ଦେଖିଲେ କନ୍ଦର୍ପ ଶରୀର ତପ ସାଧନେ ସେ ନିଷ୍ଠୁର। ସେ ନଦୀ ତୀରେ ପୁଷ୍ପବନେ ଗମ୍ଭୀର ପକ୍ଷୀ ନାଦ ଶୁଣେ। ଭୃଙ୍ଗ ସମୂହେ ନାଦ ବଳେ ସ୍ୱୟଂ ଶୁଭଇ ସାମ ଗାନ ପ୍ରାୟେ। ଏମନ୍ତେ ଶୁଣ ହୋ ବିଦୁର, ମନୁ ଯେ ବ୍ରହ୍ମାଙ୍କର କୁମାର। ସୁବର୍ଣ୍ଣ ଆଚ୍ଛାଦିତ ରଥେ ଆରୋହି ପାରିପଦ ଯେତେ। ମଧ୍ୟେ ବସଇ ଦେବହୂତି ବିଦୁର ମନେ କଲା ଭ୍ରାନ୍ତି। ଏମନ୍ତେ ବିଦୁରର କୋଳେ ବିଷ୍ଣୁ ମିଳିଲେ ଋଷି ମେଳେ। ଦେଖି ତାହାଙ୍କୁ ଭକ୍ତିଭାବ ତନୁ ପୁଲକେ ପଦ୍ମନାଭ। ସ୍ୱଭାବେ ଭକ୍ତ ଜନବନ୍ଧୁ ନୟନେ ଅଶ୍ରୁ ଜଳବିନ୍ଦୁ। ପଡ଼ିଲା ସରସ୍ୱତୀ ତୀର ତେଣୁ ହୋଇଲା ବିନ୍ଦୁବର ବିନ୍ଦୁସର। ପୁଣ୍ୟ ପବିତ୍ର ଶୁଦ୍ଧ ଜଳ ସ୍ୱଭାବେ ନିର୍ମଳ ଶରୀର। ସେ ଜଳ ବିଷ୍ଣୁର ଚରଣେ ସେବା କରନ୍ତି ମୁନିଗଣେ। ପୁଣ୍ୟ ପବିତ୍ର ବୃକ୍ଷ ଡାଳେ ନାଦ କରନ୍ତି ପକ୍ଷୀ ମେଳେ। କ୍ରୀଡ଼ନ୍ତି ନାନା ବନଜୀବେ କବୀର ଶୁଭେ ରଙ୍ଗ ଭାବେ। ସକଳ ଋତୁ ଫଳ ଜାନି ପୁଷ୍ପ ପଲ୍ଲବ ବିରାଜଇ। ଶତ ମୟୂର ୟୁଥ ୟୁଥ କୋକିଳ ଭାବ ସୁଲଳିତ। କଦମ୍ବ ଚମ୍ପକ ଅଶୋକ ନାଗେଶ୍ୱର ଯେ କୁରୁବଳ। କରଞ୍ଜ ପନସ ଅଶନ କୁନ୍ଦ ମନ୍ଦାର ଚ୍ୟୁତବନ। ସାରସ ଚକ୍ର ବାଣ ବାଣୀ ଅତି ଗମ୍ଭୀର ପରିମାଣୀ। ଗୟଳ ଶଲଭ କୁଞ୍ଜର କୁରଙ୍ଗ ହରିଣ ଶୂକର। ବାନର ଗୋଳା ସାଜେ କକୁଳ କସ୍ତୁରୀ ବିରାଜେ। ସେ ତୀର୍ଥ ବଳେ ଆଦିରାଜା ରଥେ ମିଳିଲେ ମହାତେଜା। କଳତ୍ର ଦୁହିତା ସମେତେ ପ୍ରବେଶ କଲା ରତ୍ନବଳେ।
ପଥେ ଦେଖିଲା ମୁନିଙ୍କ ବଦନ, ସ୍ୱଭାବେ ତେଜ ହୁତାସନ। ସ୍ୱଭାବେ ଘୋର ତପ ଯେତେ, ସୁନ୍ଦର ଶରୀର ବିରାଜେ। ବିଷ୍ଣୁ ଜନ୍ମିବେ ତା ଶରୀରେ, ସୁନ୍ଦର କେତେକ ମାତରେ। ବିଷ୍ଣୁ ଗମ୍ଭୀର ସାଧୁବାଣୀ, ସେ ମୁନି କର୍ଣ୍ଣ ପଥେ ଶୁଣି। ରୋମ ପୁଲକ କଳେବର, ନେତ୍ରେ ଆନ୍ଦନ ଅଶ୍ରୁଧାର। ଶିରେ ସୁନ୍ଦର ଶୋହେ ଜଟା, ବସନ ବେଷ୍ଟିତ କାଛଟା। ଶ୍ୱାନ ଶୃଙ୍ଖଳ ଶୋହେ ଗାତ୍ରେ, ହାସର ପ୍ରାୟେ ଅସମ୍ଭୂତେ। ରଥ ଉପରୁ ଅବତରି, ମୁନି ସମୀପେ ଦଣ୍ଡଧାରୀ। ମିଳିଲା ଯୋଡ଼ି ବେନିପାଣି, ଦେଖି ଉଠିଲେ ବେଗ ମୁନି। ବସାଇ ପୂଜିଲେ ଆସନେ, କହନ୍ତି ଅମୃତ ବଚନେ। ତୋର ଗମନ ନୃପବର, ଏ ଯଶ ଆଶ୍ରମ ମୋହର। ରାଜକୁମାର ପ୍ରଶ୍ନ ଶୁଣି, ସନ୍ତୋଷ ପୂଜି ବିପ୍ରମଣି। ବିଷ୍ଣୁ ଆଦେଶ ଚିତ୍ତେ ଶୁଣି, ରାଜା ଆଦେଶ ଚାହିଁ ଭଣି। ଆନନ୍ଦେ ଉଲ୍ଲକ ଲୋଚନେ, କହନ୍ତି ଅମୃତ ବଚନେ। ତୁମ୍ଭ ଭ୍ରମଣ ଏ ଜଗତେ, ସାଧୁଜନ ରକ୍ଷଣ ଅର୍ଥେ। ଅସାଧୁ ଜନ ବିନାଶନେ, ନିଶ୍ଚଳ ଧର୍ମର ସ୍ଥାପନେ। ଏ ଦୃଷ୍ଟ ଦିଗପାଳ ତେଜ, ଏଣୁ କ୍ଷତ୍ରିୟ ଅଷ୍ଟଭୁଜ। ଦିଗପାଳଙ୍କ ତେଜ ଧରେ, ଅସାଧୁ ଜନ ଗର୍ବ ହରେ। ଘୋର ଗର୍ଜନ ଅନ୍ୟ ଭାବେ, ଉଦଣ୍ଡ ସ୍ୱର୍ଗେ ମତ ମାର୍ଗେ। ବେଷ୍ଟିତ ଚତୁରଙ୍ଗ ବଳ, ତୋ ଭ୍ରମ ଅବନୀ ମଣ୍ଡଳ। ସୁଜନ ପ୍ରାୟ ତେଜ ଧରି, ଗିରି କାନନେ ବ୍ରହ୍ମଚାରୀ। ଶତ୍ରୁ ବିନାଶେ ଅବଦାନ, ରାଜାର ଧର୍ମ ଏ ସମାନ। ଏହା ନ କରି ଯେବେ ଘରେ, ଶୁଣେ ଶୟନ ନିଦ୍ରା କରେ। ତେବେ ଆନନ୍ଦ ରିପୁବଳ, ନାଶନ୍ତି ଅବନୀ ମଣ୍ଡଳ। ତଥାପି ଶୁଣ ହେ ରାଜନ, ସେ ଆଦି ତୁମ୍ଭ ଆଗମନ। ତୁମ୍ଭର ବିପ୍ର ଭାବ ବହି, ସୁହୃଦ ଭାବେ ପଚାରଇ। ଏମନ୍ତେ କହି ରାଜା ଆଗେ, କନ୍ଦର୍ପ ରହି ସ୍ତମ୍ଭି ଭାବେ। କୃଷ୍ଣର ବଚନ ସୁମରି, ଅଧିକ ପ୍ରିୟ ଭାବ କରି। ସେ ମୁନି ଚରଣ ପଙ୍କଜେ, ବ୍ରାହ୍ମଣ ଜଗନ୍ନାଥ ଭଜେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈଶିକ ତୃତୀୟ ସ୍କନ୍ଧେ କନ୍ଦର୍ପ ମୁନି ଶିଷ୍ୟ ସମ୍ବାଦେ ନାମ ଏକବିଂଶୋऽଧ୍ୟାୟଃ।